ଅଗଷ୍ଟ 18ରୁ ଆରମ୍ଭ ହେବ ଇଣ୍ଡିଆ ଆୟରଲାଣ୍ଡ ଟି20 ସିରିଜ୍। ବୁମରାଙ୍କ କ୍ୟାପ୍ଟେନସିପ୍ରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ବିକ୍ରି ହୋଇସାରିଛି ସମସ୍ତ ଟିକେଟ୍। ଭାରତୀୟ କ୍ରିକେଟର ଲୋକପ୍ରିୟତା ସହିତ ସମସ୍ତେ ପରିଚିତ। ଖାଲି ସେତିକି ନୁହେଁ, ଭାରତୀୟ କ୍ରିକେଟର ପ୍ରଶଂସକମାନେ ଦେଶର କୋଣ ଅନୁକୋଣରେ ଦେଖିବାକୁ ମିଳିଲେଣି। ଟିମ୍ ଇଣ୍ଡିଆ କେଉଁ ସ୍ଥାନକୁ ଖେଳିବାକୁ ଯାଉଛନ୍ତି, ତାହାର ନଜର ମଧ୍ୟ ପ୍ରଶଂସକମାନେ ରଖୁଛନ୍ତି। ତେବେ ଟିମ୍ ଇଣ୍ଡିଆ 18 ଅଗଷ୍ଟରୁ ଆୟାରଲାଣ୍ଡ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଖେଳିବ। ଭାରତୀୟ କ୍ରିକେଟ ଏହା ତୃତୀୟ ଥର ପାଇଁ ଆୟାରଲାଣ୍ଡ ଯାତ୍ରା କରୁଛି। ପୂର୍ବରୁ ମଧ୍ୟ ଦୁଇଟି ମ୍ୟାଚ୍ ଟିମ୍ ଇଣ୍ଡିଆ ଖେଳିସାରିଛି। ଏଥର ଭାରତ ତିନି ମ୍ୟାଚ୍ ବିଶିଷ୍ଟ ଟି20 ଖେଳିବ। ଜସପ୍ରୀତ ବୁମରାଙ୍କ ଅଧିନାୟକତ୍ୱରେ ଏଠାରେ ମ୍ୟାଚ୍ ଖେଳାଯିବ। ତେବେ ଏଠାରେ ଏହି ଦୁଇଟି ମ୍ୟାଚ୍ ଟିକେଟ୍ ବିକ୍ରିକୁ ନେଇ ଆୟାରଲାଣ୍ଡ କ୍ରିକେଟ ବୋର୍ଡ ସୂଚନା ଦେଇଛି। ଏଠାରେ ଭାରତ ମ୍ୟାଚ୍ ଦେଖିବାକୁ ଭାରତୀୟ ପ୍ରଶଂସକମାନେ ବହୁତ ଆଗ୍ରହୀ ଅଛନ୍ତି। ଏହା ଦେଖିବାକୁ ମିଳିଛି, ଏହି ଦୁଇଟି ଟି20 ମ୍ୟାଚ୍ର ସମସ୍ତ ଟିକେଟ୍ ବିକ୍ରି ହୋଇସାରିଛି। ଏହା ବିଷୟରେ ଆୟାରଲାଣ୍ଡ କ୍ରିକେଟ ବୋର୍ଡ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ବୋର୍ଡ ଲେଖିଛି, ଭାରତ ଆୟାରଲାଣ୍ଡ ମଧ୍ୟରେ ପ୍ରଥମ ଦୁଇଟି ଟି20 ମ୍ୟାଚ୍ ପାଇଁ ସମସ୍ତ ଟିକେଟ୍ ବିକ୍ରି ହୋଇସାରିଛି। ଆମେ ସମସ୍ତଙ୍କୁ କହି ରଖୁଛୁ, ତୃତୀୟ ମ୍ୟାଚ୍ ପାଇଁ ସମସ୍ତ ଟିକେଟ୍ ମଧ୍ୟ ଖୁବ୍ ଶୀଘ୍ର ବିକ୍ରି ହେବାରେ ଲାଗିଛି। ଏ ସମସ୍ତ ମ୍ୟାଚ୍ ଦ ଭିଲେଜ ମାଲାହାଇଡ୍ କ୍ରିକେଟ କ୍ଲବ ଗ୍ରାଉଣ୍ଡରେ ଅନୁଷ୍ଠିତ ହେବ, ଯେଉଁଥିରେ 11,500 ଦର୍ଶକଙ୍କ କ୍ଷମତା ରହିଛି। ଇଂଲଣ୍ଡରେ ଖେଳାଯାଇଥିବା 2009 ଗ୍ରୁପର ଟି20 ବିଶ୍ୱକପ୍ ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନି ଅଧିନାୟକତ୍ୱରେ ଆୟରଲାଣ୍ଡକୁ 8 ୱିକେଟ୍ରେ ପରାସ୍ତ କରିଥିଲେ। ଏହାପରେ ଆୟରଲାଣ୍ଡ ବିପକ୍ଷରେ ସମସ୍ତ ପାଞ୍ଚଟି ମ୍ୟାଚ୍ ଜିତିଥିଲେ। ଆୟରଲାଣ୍ଡ ଦଳର ବ୍ୟାଟ୍ସମ୍ୟାନ୍ ଏବଂ ୱିକେଟ୍ କିପର କହିଛନ୍ତି, ଭାରତର ମୁକାବିଲା କରିବା କଠିନ। ଏହାଛଡ଼ା ସେ କହିଛନ୍ତି, ଭାରତ ଏଠାରେ ବହୁତ ସମର୍ଥନ ପାଇବ। ଏହାଛଡ଼ା ଆୟରଲାଣ୍ଡରେ କ୍ରିକେଟ ପାଇଁ ଏହି ଭିଡ଼ ଭଲ, ଏହା ଦଳକୁ ଉତ୍ସାହିତ କରିବ। Report, rising Odisha.